Madhukunj, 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 Swara Odisha.
Brake ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା। ମୋ ଫେଭରେଟ୍, ଆମ ଆପଣଙ୍କ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର, ଏବେ ଶୁଣୁଛି ସାରା ଓଡ଼ିଶା। ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଏ ମଞ୍ଚ ଉପରକୁ ଡାକିବା ଆଉ ସେ ନେକ୍ସଟ କଣ୍ଟେଷ୍ଟାଣ୍ଟ ପୁଣି ଆମେ ପୁରୁଣା ଦିନର ସେଇ ଗୀତକୁ ମନେ ପକେଇବା। ସେ ଆଉ କେହି ନୁହନ୍ତି, ଭୁବନେଶ୍ୱରରୁ ଆସିଥିବା ଲଲିତ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଲଲିତକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ଲଲିତ, ତମେ ଆମର next contestant, top listed contestant I must say, and Madhukunj Swara ଓଡ଼ିଶାରେ ବର୍ତ୍ତମାନ ସେମି ଫିନାଲେ, ମାନେ ସମସ୍ତେ ସେମ୍ କହିବାକୁ ଗଲେ।
ଏକ୍ଜାକ୍ଟଲି।
ଆଜି ରେଟ୍ରୋ ରାଉଣ୍ଡ ଅଛି, କ'ଣ ପରଫର୍ମ କରିବ?
ଆଜି ରେଟ୍ରୋ ରାଉଣ୍ଡରେ ଅକ୍ଷୟ ମହାନ୍ତିଙ୍କର ନିଶି ବିଜନେ।
ୱାଓ, ନିଶ୍ଚିତ ଭାବରେ ଆମର ଦର୍ଶକମାନେ ବହୁତ ଏନ୍ଜୟ କରିବେ। ତେବେ ଚାଲ, all the best, rock the stage.
Thank you.
ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ। ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ। ମୋହରି ଆଶା ହାୟ ହେଲାନି ମୋର, ଜଣା ବି ପଡ଼ିଲାନି ଆପଣା ପର। ଢେଉର ସାଥେ ଖେଳି ରହିଲି କୂଳେ, ସାଗର ରହିଗଲା ଅନେକ ଦୂରେ। ସେଇ ସପନେ ଖୋଜି ମନେ ମୁଁ କାହାକୁ ଜିଣିଛି, କାହାଠୁ ହାରିଛି, କାହାକୁ ଜିଣିଛି, କାହାଠୁ ହାରିଛି ଅଭିମାନେ, ଅଭିମାନେ। ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ। ସେ ଥିଲା ଏକ ମୋର ଆଶାର ଆଶା, ପ୍ରଥମ ପ୍ରଣୟର ପ୍ରଥମ ଭାଷା।
ଦେଇ କାହାକୁ ଏବେ, ଲୁହକୁ କେହି କିବା ବୁଝାଏ କେବେ। ଏଇ ନୟନେ ରହି ଜଣେ ମୁଁ ଯା ଲାଗି ମରୁଛି, ନୀତି ଯେ ଝୁରୁଛି, ଯା ଲାଗି ମରୁଛି, ନୀତି ଯେ ଝୁରୁଛି, ରାତି ଦିନେ, ରାତି ଦିନେ। ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି, କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ। ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି, କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ। ନିଶି ବିଜନେ।
ଆରେ ବାବା, ଲଲିତ, କ'ଣ କହିବି ଲଲିତ, ତମକୁ ଦେଖିଲେ ତମର ପରଫର୍ମାନ୍ସ ଯାହା ରେଗୁଲାରଲି ଆମେ ଦେଖି ଆସିଛୁ, ତମକୁ ଦେଖିଲା ପରେ ମତେ ଲାଗେ ଯେମିତି କ୍ଲାସରେ ଗୋଟେ ମାନେ ଫେଭରେଟ୍ ଷ୍ଟୁଡେଣ୍ଟ ଥାଏ ନା, ଟିଚରଙ୍କର ସବୁବେଳେ ଗୋଟେ ଫେଭରେଟ୍ ଷ୍ଟୁଡେଣ୍ଟ, ସେ ଯୋଉ ଗୁଡ୍ ବୁକ୍ରେ ଥାଏ, ମାନେ ଟିଚର ସବୁବେଳେ ଗୁଡ୍ ବୁକ୍ରେ ଥାଏ, ମତେ ଲାଗେ ତମେ ସେଇଭଳିଆ ଗୋଟେ ଷ୍ଟୁଡେଣ୍ଟ। ମାନେ ଏଇ ଯୋଉ ମ୍ୟୁଜିକ୍ କ୍ଲାସରେ ଆମ ଟିଚରଙ୍କର ମତେ ଲାଗେ ତମେ ସେଇ ଜାଗାଟା ପାଇଛ। ଦେଖିବା ଆଜିର ପରଫର୍ମାନ୍ସ ନେଇକି କ'ଣ ରିମାର୍କ ଆସୁଛି। ଆରମ୍ଭ କରିବା ପିଙ୍କି।
ଲଲିତ ତ ସବୁବେଳେ ଆମ ସମସ୍ତଙ୍କର ଫେଭରେଟ୍ ହେଇ ଆସିଛନ୍ତି। ଆଣ୍ଡ ଲଲିତ ବିଷୟରେ କ'ଣ କହିବି, ଫୁଲ୍ ଅଫ୍ ଲାଳିତ୍ୟ। କିନ୍ତୁ ଆଜି ପର୍ଟିକୁଲାର ଯେଉଁ ଗୀତ ଗାଇଲ ତମେ, ମୋତେ ଲାଗିଲା ଯେ ବହୁତ ଗୁଡ଼ିଏ ଜାଗାରେ ମାନେ unnecessary you are trying to compress your voice. ମାନେ ମାଇ ପର୍ସନାଲ ଫିଲିଂ କେ ଆଉ ଟିକେ ଓପନଲି ଗାଇଲେ ଆଉ ଟିକେ କ୍ଲାରିଟି ଆସିବ ଆଣ୍ଡ ଭଲ ଲାଗିବ। And now your mark.
4। ପ୍ରଥମ ଚୌକା ତମକୁ ମିଳିଲା। ମନ୍ମଥ ଭାଇନା କ'ଣ କହିବେ?
ଅକ୍ଷୟ ମହାନ୍ତିଙ୍କର ଗୋଟେ ଟିପିକାଲ ଷ୍ଟାଇଲ ଅଛି, ଯେଉଁଟା ଟ୍ରେମୋଲୋ ସିଏ ଆଡ୍ କରନ୍ତି ଆଉ କମ୍ପ୍ରେସ୍ କରିକି ନିଶି ବିଜନେ ଏମିତି ଟିକେ ତାଙ୍କର ସେ ଭାରି ମାନେ କଣ୍ଟ୍ରୋଲରେ ସେ ଟିକେ ଟ୍ରେମୋଲୋ କରନ୍ତି ଆଉ କଣ୍ଟ୍ରୋଲ କରି କରନ୍ତି କି ଯେଉଁଟାକି ଲଳିତ ଗୋଟେ ସିଙ୍ଗର ପ୍ରାକ୍ଟିସ୍ କରୁଥିବା, ମାନେ ଶିଖିଥିବା ସିଙ୍ଗର ଭଳିଆ ପୁରା ନେଲା, ଆରାମସେ ରଖିଦେଲା, ଷ୍ଟାଣ୍ଡିଂ ନୋଟ୍ରେ ଗାଇଲା। That is the difference. You sang well. ଆଉ ସେଇ କମ୍ପ୍ରେସର କଥା ଯେଉଁ ପଡ଼ିଛି, ସେଟା ଖୋକା ଭାଇଙ୍କର ସେ ଷ୍ଟାଇଲକୁ ତମେ ବୋଧେ ଆଣିପାରିବ ଚେଷ୍ଟା କଲେ। ଟିକେ ଏମିତି ଦବେଇକିରି ପୁଣି ଉଠେଇକି ଟିକେ ଟ୍ରେମୋଲୋ କରିଦେଲେ ବି ବହୁତ ବଢ଼ିଆ ଲାଗିଥାନ୍ତା।
ହଁ sir.
Overall ବହୁତ ବଢ଼ିଆ ଗାଇଲ, ସେ ଗୀତକୁ ଆଟେମ୍ପ୍ଟ କରିଛ, ବହୁତ ସୁନ୍ଦର, ତମ କଣ୍ଠରେ ସେଟା ଭାରି ନିଟଲି ଆସିଲା। Okay, thank you.
Mark କେତେ ଦେବେ?
Thank you sir.
Mark Lalit ପାଇଁ this much.
4। Not bad. Bikash sir?
ମୋତେ ଟିକେ ଡଲ୍ ଲାଗିଲା ଏଇ ପର୍ଟିକୁଲାର ଗୀତରେ। I was not satisfied somehow, but you are originally very good. ଏଥିରେ କିଛି କହିବାର ନାହିଁ। ଏଇ ଗୋଟେ ଦୁଇଟା ଗୀତରେ ଆମେ ତୁମକୁ ଠିକ୍ ଭାବରେ ଇଏ ନ କରିପାରୁ, ବଟ୍ ଓଭରଅଲ୍ ମନେ ପକାଇଦେଲ ଖୋକା ଭାଇଙ୍କୁ, ସେଇଟା ହେଉଛି ବଡ଼ ଆଶୀର୍ବାଦ ମୋ ପାଇଁ। Thank you.
Thank you.
Thank you sir.
Mark Bikash sir କେତେ ଦେବେ? 4। Thank you, thank you very much.
Thank you sir. Thank you sir.
Saurin ji?
Lalit, I enjoyed your performance.
Thank you sir.
इसको और आप अगर इम्प्रूव करेंगे, your original voice कमाल है, कमाल है।
Thank you. Thank you sir.
5, 5 out of 5।
Thank you sir. Thank you sir.
ତ ବେଳେବେଳେ କ'ଣ ହୁଏ କି ଗୁଡ୍ ଷ୍ଟୁଡେଣ୍ଟ ହେଲେ ଏକ୍ସପେକ୍ଟେସନ ବଢ଼ିଯାଏ, ସବୁ କଥା ତାପରେ ମପାଯାଏ। ତ ତମେ ସେ ଗୁଡ୍ ବୁକ୍ରେ ଅଛ। ଆମେ ଯିବା ସିକୁନି ଭାଇନା, କ'ଣ କହିବେ ଇଏ ପରଫର୍ମାନ୍ସକୁ ନେଇକି?
ସମସ୍ତେ କହିଲା ପରେ ଆଉ ପରଫର୍ମାନ୍ସ ବିଷୟରେ ମୁଁ ଆଉ କହିବି ନାହିଁ।
Because ମୋ ପାଇଁ ସେ ବିରାଟ କୋହଲି, ତେଣୁ ସିଏ ଷ୍ଟେଡି, ସେ ଯେତେବେଳେ ଆସିଲେ ବି ତାର ସ୍କୋରିଂ ଗୋଟେ ଷ୍ଟେଡି ରହିବ। ଅକ୍ଷୟ ମହାନ୍ତି କିଏ ଆଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ, ତାଙ୍କ ଗୀତ ଶୁଣିନଥିବେ। ସିଏ ତ ଶୁଣିଲେ ଶୁଣିଲେ, ସାରା ଓଡ଼ିଶାର ଲୋକଙ୍କୁ ଆଉ ଥରେ ଶୁଣେଇଦେଲେ ଏଇ ଗୀତ। ସେଥିପାଇଁ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ। କାହିଁକି ନା ଏ ଗୀତର କ'ଣ ଯାଦୁ, କ'ଣ ମହିମା, କ'ଣ ମହତ୍ଵ, ସେଟା କେବଳ ଗୋଟେ କାନ ବୁଝିବ। ଇଏ ହୃଦୟ ଆଉ କାନ ଛଡ଼ା ଆଉ କିଛି କହିହେବନି। ଆଣ୍ଡ your favourite, ମୁଁ କହିଛି ଆଗରୁ, ତୁମର ସ୍ୱର ବିଷ୍ଣୁ।
Thank you, thank you very much. ଯେହେତୁ ମିହିର ଭାଇ ଆମ ସହିତ ଅଛନ୍ତି, ମିହିର ଭାଇ, କେବେ ଏମିତିଆ କିଛି ଘଟଣା ମୁଁ ମାନେ ଜାଣିବା ପାଇଁ ଚାହୁଁଛି, ଯେହେତୁ ସଙ୍ଗୀତର ଦୁର୍ବଳତା ଥିଲା, ଚେଷ୍ଟା ବି ଆପଣ ବହୁତ କରୁଥିଲେ, ଏଇଭଳିଆ କିଛି କମ୍ପିଟିସନର ମାହୋଲ କୋଉଠି ଏ ଘଟଣା ଏମିତିଆ କେବେ ବି ଲାଇଫ?
ନା, ମୁଁ ଇଏ ଦୁଶ୍ଚେଷ୍ଟା ଦୁଃସାହସ କୋଉଠି କରିନାହିଁ। ମୁଁ ୟାଙ୍କ କଥା ନ କହିଲେ ମୁଁ ଛଟପଟ ହେବି ରାତି ଯାକ।
କୁହନ୍ତୁ।
ଆଉ ମୁଁ ଯଦି ଆଜି ଏ ଶୋକୁ ଆସିନଥାନ୍ତି, ହୁଏତ ଏ ସୁଯୋଗ ହରେଇଥାନ୍ତି ଯେ ଏ ଗୀତ ଆଜିକା ଦିନରେ ଶୁଣିବାକୁ ମିଳୁନାହିଁ ଅନେକ ଜାଗାରେ। ଆଉ ଏଭଳି ଟ୍ୟାଲେଣ୍ଟେଡ଼ ପିଲାଙ୍କ ମୁହଁରୁ ଶୁଣି ମୋତେ ବହୁତ ଖୁସି ଲାଗିଲା, ବିଭୋର କରିଦେଲା ଏଇଟା ତ ନିଶ୍ଚିତ ମୋ ଭଳି ସାଧାରଣ ଶ୍ରୋତାଙ୍କୁ। ଆଉ ବିଚାରକ ମଣ୍ଡଳୀଙ୍କଠୁ କ୍ଷମା ମାଗିବି, ତାଙ୍କ ଷ୍ଟୋରରେ 5 ଯାଏ ଅଛନ୍ତି, ତେଣୁ ସେ 5 ଦେଉଛନ୍ତି, ମୁଁ ଦେବି।
ରହିଲି କୋଳେ।
ଆରେ ବାह,
Thank you sir, thank you so much.
ବହୁତ ବହୁତ ଧନ୍ୟବାଦ ଲଲିତ। ମୁଁ ଭାବୁଛି ଯୋଉ ଗୀତଟା ଚୁଜ୍ କଲ, ଆଉ ଯେହେତୁ ତମେ ଗୁଡ୍ ବୁକ୍ରେ ଅଛ, ତ ବହୁତ ଏକ୍ସପେକ୍ଟେସନ ରହିଛି। ସୋ ଯାହା ଯାହା କଥା ତମକୁ ଗୁରୁ କହିଛନ୍ତି, ମୁଁ ଭାବୁଛି ଏଇଟା ନେଇକି ୱେଟିଂ ଲାଉଞ୍ଜକୁ ଯିବ ଆଉ ରେଡି ହେଇଯାଅ ନେକ୍ସଟ ରାଉଣ୍ଡ ପାଇଁ। Thank you, thank you very much.
Thank you.
Pupul wait କରିଛନ୍ତି।
Lalit, 17 out of 20। ବହୁତ ବଢିଆ ପରଫର୍ମାନ୍ସ ଥିଲା, ବହୁତ ବଢିଆ, ପୁରା ସମସ୍ତଙ୍କ ମନ କିଣି ନେଲ। କଣ କହିବ ତମେ?
ମୁଁ ପୁରା ସାଟିସ୍ଫାଏଡ୍ ଅଛି। ଦେଖାଯାଉ, ସେକେଣ୍ଡ ରାଉଣ୍ଡ ତ ଅଛି, ଭଲ ପରଫର୍ମ କରିବି।
ଆଚ୍ଛା, ମାନେ କଣ 20 ଆଉଟ୍ ଅଫ୍ 20 ର ଟାର୍ଗେଟ, ରାଇଟ୍?
ଚାହିଁଲେ ତ ସେଇଟା ଟାର୍ଗେଟ ହିଁ କରିବି।
ତମେ ଆଜି ସେମିଫିନାଲରେ ପହଞ୍ଚି ସାରିଲଣି, ତମେ ଜାଣିଛ ତମେ କୋଉ ରେଟ୍ରେ ଯିବ, ତମେ କେତେ ମାର୍କସ ଆଣିବ, ସେଇଟା ତମେ ଅଲରେଡି ଜାଣିଛ। ତ କଣ ଲାଗୁଛି, କେତେ ଆଜି ଆଣିପାରିବ?
20।
All the best for that. We all are waiting. Okay, now take your seat, please.
କାହିଁକି ଜିଇଛି, କେମିତି
ମଧୁକୁଞ୍ଜ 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 ସ୍ୱର ଓଡ଼ିଶା।
ଇଏ ଥିଲେ ଲଲିତ ଭୁବନେଶ୍ୱରରୁ, ଆଉ ଗୋଟେ ଭିନ୍ନ ସ୍ୱାଦର ଗୀତ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ଆମ ପାଖରେ ବେଷ୍ଟ 8 ଅଛନ୍ତି, 7 ଆମେ ଶୁଣିଲେ, 8 କଣ୍ଟେଷ୍ଟାଣ୍ଟ, ଟପ୍ 8 ସାରା ଓଡ଼ିଶା ଯାହାକୁ ଶୁଣୁଛନ୍ତି, ଆମେ ତାଙ୍କ ଭିତରୁ ଜଣକୁ ଡାକିବା ବା ସିଏ ହେଉଛନ୍ତି ନନ୍ଦିନୀ, ଆସିଛନ୍ତି ବ୍ରହ୍ମପୁରରୁ। ଗୁଡ଼ାଏ ଟ୍ରାନ୍ସଫର୍ମେସନ ତାଙ୍କର ହେଇଛି। ଆଜି ତାଙ୍କଠୁ ଟିକେ ପଛକୁ ବା ଟିକେ ପୁରୁଣା ଗୀତ ଶୁଣିବା। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ବ୍ରହ୍ମପୁରର ନନ୍ଦିନୀକୁ ଇନଭାଇଟ୍ କରିବା ଏ ମଞ୍ଚକୁ।
ନନ୍ଦିନୀ, ଆଜି ମୁହଁଟା ଏମିତି ଉଦାସ କଣ ପାଇଁ?
ନା ନା, ଉଦାସ ନାହିଁ।
କିଛି ଉଦାସ ଗୀତ ଗାଉଛ କି ରେଟ୍ରୋ ନମ୍ବର?
ନା ନା।
ଚାଲ, ଆଜି କୋଉ ଗୀତ ଗାଉଛ?
ମୁଁ ଯେ ଜାଣେ ନା କାହା ବାଟ।
ଓହୋ, ଆମର କିନ୍ତୁ ବାଟଟା ଏମିତି ଦେଇକି ଏମିତି ଦେଇକି ସେପଟେ ଯାଇକି ଷ୍ଟେଜରେ ପହଞ୍ଚିବ, ହେଲା? ବାଟ ଦେଖିକି ଯିବ, ପଡିବନି। ଆଉ ରାମା ମାଉସୀ ଭଳିଆ ଚଷମା ଲଗେଇବାକୁ ଯେମିତି ନ ପଡେ।
ନା ବା, ନା ନା ନା।
ଆଚ୍ଛା, ଚଲୋ, ଅଲ୍ the best. ହଁ, ଚଲୋ, ବାଏ ବାଏ।
Thank you.
ସାଥିରେ ସାଥିରେ ଯା କହି।
ବାହ ବାହ ବାହ! ନନ୍ଦିନୀ, ତମକୁ କ'ଣ ଲାଗୁଛି, ତମେ ଏଇଭଳିଆ ଗାଇବ, ତମକୁ ଭଲ ମାର୍କ ମିଳିବ?
ଆଜ୍ଞା।
ତମେ ଜାଣିଛ ତମେ କ'ଣ କରିଛ? ତମ ପରଫର୍ମାନ୍ସକୁ ନେଇକି ତମେ ପିଙ୍କିକୁ କାହିଁ କନ୍ଦଉଛ? ପିଙ୍କି ମ୍ୟାମ୍ ସେଠି କାନ୍ଦୁଛନ୍ତି।
ଆକ୍ଚୁଆଲି ମୁଁ ସତରେ ତମ ବାଟକୁ ଯୋଉ କହନ୍ତିନି ଚାହିଁଥିଲି ଯେ ନନ୍ଦିନୀ ଆଜି କୋଉ ବେଶରେ ଆସିବ। ବହୁତ ସୁନ୍ଦର ଲାଗୁଛ।
Thank you ma'am.
ବହୁତ ବଢ଼ିଆ ଗାଇଲ, wonderful.
Thank you ma'am.
Tabla Tod performance.
Thank you, thank you very much.
Thank you ma'am.
Manmohan ଭାଇନା, କେତେ ମାର୍କ ଦେବେ, କ'ଣ ରିମାର୍କ ଦେବେ?
ଜଣେ ପ୍ରଫେସନାଲ ସିଙ୍ଗର ହେବାକୁ ହେଲେ ନିଜର ଗଳା ସହିତ, ସାଧନା ସହିତ, ସୁର ତାଳ ଲୟ ସହିତ କମ୍ପୋଜିସନର ସ୍କାନିଂକୁ ପରଫେକ୍ଟ କରିବା ଦରକାର, ଏକଦମ ନିହାତି ଦରକାର। ସେଇଟା ଆବଶ୍ୟକ ଗୋଟେ ପ୍ରଫେସନାଲ ସିଙ୍ଗର ପାଇଁ। ମିଠା ଅଛି ଗଳାରେ ନନ୍ଦିନୀର, ତ ମିଠା ଗାଏ, ଭାବିବାର କିଛି ନାହିଁ। ଗୀତରେ ମିଠା ଥିଲା, କିଛି ଅସୁବିଧା ନାହିଁ, ଖାଲି ସ୍କାନିଂ ଏପଟ ସେପଟ କରିଛି କମ୍ପୋଜିସନରେ। ମାର୍କସ୍ ଦେବି ମୁଁ। ନନ୍ଦିନୀ, ଭେରି ସରି, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
3। okay, Bikash sir.
Thank you sir.
ଏଇ ଯେଉଁ ରେଟ୍ରୋ ରାଉଣ୍ଡ ଚାଲିଛି, ଏ ରେଟ୍ରୋ ରାଉଣ୍ଡ ହେଲା ପରେ ଆକ୍ଚୁଆଲି ମୋତେ ଗୋଟେ ଜିନିଷ ଏତେ ଦିନ ପରେ ଭଲ ଲାଗିଲା ଯେ ଓଡ଼ିଆ ଭାଷାର କାର୍ଯ୍ୟକ୍ରମ ସ୍ୱର ଓଡ଼ିଶାରେ ଆଜି ଯେଉଁ ଉପସ୍ଥାପିତ ହେଉଛି ସାର୍ଥକ ଟିଭି ଦ୍ୱାରା, ଇଏ ଗୋଟେ ୱଣ୍ଡରଫୁଲ୍ ଜବ୍। ଖାଲି ଓଡ଼ିଆ ଲାଗୁଛି, ପୁରା ଓଡ଼ିଆ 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 ବାସ୍ନା ବାସ୍ନା ବାସ୍ନା। ରେଟ୍ରୋ ଗାଇଲା ବେଳକୁ ପୁରା ଲାଗୁଛି ଆମେ ଓଡ଼ିଆ। I am proud of being a Odia. ଏଇ ଯେଉଁ ଏଇ ଏସ୍ପେକ୍ଟଟା ଏତେ ମୋର ଭିତରେ ଆସିଲା, ଏଇ ଯେଉଁ ଚାଲିଛି ଏତେ ସମୟ ଧରି, ମୋତେ ସବୁବେଳେ ଏଇଟା ଚାଲନ୍ତା କି, ସବୁବେଳେ ଏଇଭଳିଆ ଘଟଣା ଘଟନ୍ତା କି, ଓଡ଼ିଆର ସଂସ୍କୃତି ପରମ୍ପରା ଗୀତ ଏଇଭଳିଆ ଜିନିଷ ସମସ୍ତେ କରିବାକୁ ଚେଷ୍ଟା କରନ୍ତେ କି, ବହୁତ ଭଲ ହୁଅନ୍ତା। ଆଉ ନନ୍ଦିନୀ ବିଷୟରେ କହିବି, ସେ ତ ନଷ୍ଟାଲଜିକ୍ ସିଙ୍ଗର। ନନ୍ଦିନୀ କେଉଁ ଆମ ସ୍ୱର ଓଡ଼ିଶାରେ କେଉଁ ପୋଜିସନରେ ରହିବ ନ ରହୁ, କିନ୍ତୁ ମୋ ପାଇଁ ମୁଁ ଗୋଟେ ସିଙ୍ଗର ପାଇଯାଇଛି 100%
ଆରେ ବାବା,
Thank you sir.
Sure.
sure.
Thank you.
God bless you.
Thank you, thank you.
ତ ମାର୍କ ବିକାଶ ସାର୍ କ'ଣ ଦେବେ?
I will give 4.
4। Thank you, thank you very much.
Thank you sir.
But ମୁଁ ଭାବୁଛି ନନ୍ଦିନୀ, ତମ ରାସ୍ତା ଖୋଲିଗଲା। ତ ଆମେ ଯିବା ସୌରିନ ଜି, କ'ଣ କହିବେ?
सब कह चुके हैं, बिल्कुल मीठी आवाज़, नॉस्टैल्जिक आवाज़, बिल्कुल इस राउंड, रेट्रो राउंड के लिए आप सूटेबल हैं, बिल्कुल सूटेबल है।
Thank you sir.
और बस वही वो जो मन्मथ जी ने बोला, जो हमको थोड़ा फील हुआ कि आप स्कैनिंग करेक्ट नहीं थी, तो उसको ज़रा आप ध्यान रखें। बाकी वॉइस क्वालिटी तो क्या बात है, क्या बात है, मेरी तरफ से।
Thank you.
4। ତ ଯେହେତୁ ନନ୍ଦିନୀ ଆମ ସହିତ ଅଛନ୍ତି ଆଉ ବହୁତ ବଡ଼ କଥାଟେ ବିକାଶ ସାର୍ କହିଲେ, ସିଙ୍ଗର ପାଇଯାଇଛନ୍ତି।
Thank you sir.
ନନ୍ଦିନୀ, ତମେ କେବେ ସ୍ୱପ୍ନ ଦେଖିଥିଲ ଯେ ତମେ ଗାଉଛ? ଏମିତି କେବେ ମନରେ ସ୍ୱପ୍ନ ଆସିଛି? ସତ କହିବ।
ଦେଖିଛି, ଦେଖିଥିଲି।
ହେଁ, କ'ଣ ସ୍ୱପ୍ନ ଦେଖିଛ?
ମୁଁ ଖାଲି ଏତିକି ସ୍ୱପ୍ନ ଦେଖିଥିଲି ମୁଁ ଗୋଟେ ଫିଲ୍ମରେ ଗାଇଛି ବୋଲି ଏକା, ଆଉ କିଛି ସ୍ୱପ୍ନ ଦେଖିନି।
ଆଉ କିଛି ସ୍ୱପ୍ନ ଦେଖିନ? ତମକୁ ଲାଗୁଛି ତମ ସ୍ୱପ୍ନ ସାକାର ହଉଛି?
ମୁଁ ଚେଷ୍ଟା କରିବି ସାକାର କରିବା ପାଇଁ।
ତମେ ଚେଷ୍ଟା, ବଟ୍ ଧୀରେ ଧୀରେ ଇଏ ଯୋଉ ପ୍ଲାଟଫର୍ମ, ଯୋଉ ମଞ୍ଚରେ ତମେ ଅଛ, ଏ ମଞ୍ଚ ପାଇଁ ତମକୁ ଲାଗୁନି ଯେ ତମକୁ ସ୍ୱପ୍ନ ସାକାର? ବିକାଶ ସାର୍ ଭଳିଆ ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ବି କହୁଛନ୍ତି ମୁଁ ସିଙ୍ଗର ପାଇଗଲି।
ସେ ହିଁ ମୋ ସ୍ୱପ୍ନକୁ ସାକାର କରିବେ।
ପୁପି ଭାଇ, ଗୋଟେ କଥା କହିବି, ଯେଉଁମାନେ ସ୍ୱର ଓଡ଼ିଶାରେ ବର୍ତ୍ତମାନ ଆମର ଫାଇନାଲ ଷ୍ଟେଜକୁ ଆସିଛନ୍ତି, ସମସ୍ତଙ୍କ ତରଫରୁ ସମସ୍ତେ ତାଙ୍କ ତାଙ୍କ ସିଙ୍ଗର ପାଇଯାଇଛନ୍ତି। ଏଠି 1 2 3 ବା ମାର୍କିଂର କିଛି ଅସୁବିଧା ନାହିଁ, ମାର୍କିଂର କଥା କିଛି ନାହିଁ, Marking ହେଉଛି ପରଫର୍ମାନ୍ସ ପାଇଁ।
Yes yes yes.
କିନ୍ତୁ ସିକୁନି ଭାଇନା ତାଙ୍କ ସିଙ୍ଗର ପାଇଯାଇଛନ୍ତି, ବିକାଶ ଭାଇ ତାଙ୍କ ସିଙ୍ଗର ପାଇଛନ୍ତି, ମୁଁ ବି ମୋ ସିଙ୍ଗର ପାଇଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଖୋଲି ନାହାନ୍ତି ସେ ପିଟାରାଟା ଖୋଲିନି କିନ୍ତୁ ମନ୍ମଥ ଭାଇନାଙ୍କର। ଏନିୱେ, ମାର୍କ ଆମେ ଜାଣିଲେ। ସିକୁନି ଭାଇନା କ'ଣ କହିବେ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ତା ଭଏସ୍ ହେଉଛି ହଣ୍ଟେଡ୍, ମାନେ ହଣ୍ଟେଡ୍ ମେଲୋଡି, ହଣ୍ଟେଡ୍ ଭଏସ୍। ଏ ଗୀତରେ ସାଥିରେ ଯୋଉ ମଜା, ଯୋଉ ମିଠା, ଯୋଉ ଫିଲ୍, ପ୍ରକୃତରେ ମାନେ ସିଏ ତାକୁ ଶୁଣି ଲାଗୁଛି ଯେ ପ୍ରକୃତରେ ଏହାର ବୋଧେ ଅଭାବ ଥିଲା, ଆଉ ସିଏ ଆଜି ଶୂନ୍ୟ ସ୍ଥାନକୁ ବୋଧେ ପୂରଣ କରିବା ପାଇଁ ପିଲା ଆସିଗଲେଣି। ନନ୍ଦିନୀ, ଜବରଦସ୍ତ, ମିଜାଜ ଖୁଶ, ଛିନଛତର ପରଫର୍ମାନ୍ସ।
ଆରେ ବାବା, thank you very much.
Thank you sir.
Mir ଭାଇ, ଏଇଠି ନନ୍ଦିନୀ ବିଷୟରେ କହିବି, ବହୁତ ସିଙ୍ଗର, ସବୁ ସିଙ୍ଗରକୁ ଆପଣ ଦେଖିଲେ।
ନାଇଁ, ୟା ପରେ କିଛି କଥା ପ୍ରକୃତରେ ମୋ ପାଖରେ ନାହିଁ। ଏ ବିଶେଷ ବିରାଟ ବ୍ୟକ୍ତିତ୍ୱ ସବୁ ଏତେ ଓଜନିଆ କଥା କହିଲେ, ତାପରେ ଆଉ ମୁଁ ରିସ୍କ ନେବାଟା ଉଚିତ ହେବନି। ମୋ ମନଟା କିନ୍ତୁ ଭାଙ୍ଗିଗଲା, ନନ୍ଦିନୀ ପାଇଁ ନୁହେଁ, ପୁପିନ୍ଦର ପାଇଁ। ଆପଣମାନେ ସମସ୍ତେ ଶୁଣିଥିବେ, ସେ ଆସିଲେ ଏବଂ ପିଙ୍କି ଆଖିର ଲୁହ ଦେଖିଲେ, ମୋ ଆଡ଼େ ଟିକେ ଧାପେ ଅନେଇଲେନି, ମୋ ଆଖିରେ ବି ପାଣି ଆସିଥିଲା। ଏଇଟା କି କଥା କହିଲେ, ଝିଅ ହବାରେ ଏଇ ଲାଭ। ମୁଁ ଚେଷ୍ଟା କରିକି ପାଣି ଆଣୁଥିଲି, ଏମିତି କିଆଁ କଲ, ପୁଅ ଜାତିଟାକୁ କୋଉଠି ଥୋଇଲ? ହଉ, ହାଲକା କଥା ଟିକେ କହିଦେଲି, ଆଉ ନନ୍ଦିନୀଙ୍କ କଥା କିଛି କହିବାର ନାହିଁ। ଆଗାମୀ କିନ୍ତୁ କଥା ଦିଅ, ମୋ ଆଖିକି ଟିକେ ଦେଖିବ। Thank you.
Thank you Mihir ଭାଇ।
Thank you sir.
ଆଉ ମିହିର ଭାଇ, ଯେହେତୁ ଆମେ ଖବର ପାଇଲୁ ଆପଣଙ୍କର ବ୍ୟସ୍ତତା ବି ଅଛି, ଆଉ ଯେହେତୁ ଆମକୁ ଆପଣ ଅଳ୍ପ ସମୟରେ ଛାଡ଼ିକି ବି ଯିବେ, ତ ମୁଁ ଖାଲି ଗୋଟିଏ ଜିନିଷ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ଯେଉଁ କଣ୍ଟେଷ୍ଟାଣ୍ଟ ଏଠି ଆସିଲେ, ଆପଣ ସମସ୍ତଙ୍କୁ ଶୁଣିଲେ, ଟପ୍ 8 ଆଜିକା ଡେଟ୍ର, ତା ଭିତରୁ 2-3 ଜଣଙ୍କୁ ଆପଣ ଜାଣିଲେଣି ଯେ କି ମାନେ ମାଶାଲ୍ଲା ବହୁତ ଜବରଦସ୍ତ, ମାନେ ପ୍ଲେବ୍ୟାକ୍ ପାଇଁ ବି ଅଛି। କ'ଣ ଆଉ ଏମିତି ଏକ୍ସଟ୍ରା ଜିନିଷ ଯୋଉଟା କି ତାଙ୍କ ଜୀବନରେ ବହୁତ ମାନେ ସାହାଯ୍ୟ ହବ ଆପଣଙ୍କ କଣ୍ଠରୁ, ଏମିତିଆ କିଛି କଥା?
ନାଇଁ, ମୁଁ ଜାଣେ ଇଏ କଥା ମଣିଷ ହାତର କଥା ନୁହେଁ, ଏଇଟା ସେଠୁ ଆସେ। ସେଇ ପୁରୁଣା କଥା, ପାରମ୍ପରିକ କଥାକୁ ଯିଏ ଜଗିଥବ, ଗୁରୁ ପାଦକୁ ଯିଏ ଅନେଇଥବ, ନିଜକୁ ଯିଏ ଠାକୁରଙ୍କ ପାଖରେ ସମର୍ପଣ କରିଥିବ, କେବଳ ସେଇଠି ଘଟିବ। ଅନ୍ୟ ଜାଗାରେ ପ୍ରକୃତରେ ଘଟେନି। ସେ ଘଟିଲା ଭଳିଆ ଲାଗେ କିନ୍ତୁ ଫାଟିଯାଏ, ଘଟେନି। ଇଏ ମୂଳ ପାଠ ନିଶ୍ଚିତ। ବିବେକ ଭାଇ, ମୁଁ ବୋଧେ ପ୍ରାୟ ଠିକ କଥା କହୁଛି।
ଭାଇ 100%, 100%।
ଆଉ କିଛି ରାସ୍ତା ନାହିଁ ଝିଅ, ସେ ନନ୍ଦିନୀ ହୁଅନ୍ତୁ, ଯେଉଁମାନେ ଆସିଛନ୍ତି ତାଙ୍କୁ ମୁଁ ବୟସର ସୁଯୋଗ ନେଇକରି କହିବି, ତାହା ମୂଳ। ସମର୍ପଣ ଚାଲିଗଲେ, ଗୁରୁପାଦ ଦୂରେଇ ଗଲେ ଏ ଘଟଣା ଘଟିବନି, କାରଣ ଏହା ସିଧାସଳଖ ଭାବେ ଉପରୁ କଣ୍ଟ୍ରୋଲ, ତୁମେ କରନି କି ଆମେ କରୁନା। ଆଉ ଗୋଟେ କଥା ନିଶ୍ଚିତ କହିବି, ଆଜି ଆସିକି ବହୁତ ପୁଳାଏ କଥା ଶିଖିଲି, ସ୍କାନ କଥା ଶିଖିଲି, ସୁରଲୟ କଥା ଶୁଣିଲି, ପୁଳାଏ କଥା ନେଇକିରି ଯିବି, ତାକୁ ରଖିବି ସମ୍ପତ୍ତି, ମରିବା ଆଗରୁ କୋଉଠି ନା କୋଉଠି ଗୋଟେ ଗୀତ ଗାଇଦେବି।
ନାଇଁ, ମରିବା ଆଗରୁ ତ ନୁହଁ,
ନା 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 ନା, ଆପଣ ମୋତେ ଅପମାନିତ କରୁଛନ୍ତି।
ଜମା ନୁହଁ। ଆପଣଙ୍କର ଯୋଉ ମନରେ ଯୋଉ ଆପଣଙ୍କ ମନ
ମୁଁ ସେମିତି ଆପଣ ବାଧ୍ୟ କରିବେ, ମୁଁ ଗୋଟେ ଗୀତ ଗାଇବି, ତାପରେ ଆପଣଙ୍କର ସ୍ଥିତି ନିଶ୍ଚିତ ଖରାପ ହବ। ମୋତେ କୁହ।
ନା, ଆପଣ ଗାଇଲେ ତ ମୁଁ ଖୁସି ହେବି।
ନା ନା ନା, ମୁଁ
ମିହିର ଭାଇ, ତାହେଲେ ହଉ, ଦି ପଦ ହଉ, ଯୋଉ ପଦ ଆପଣ ଚାହିଁବେ।
ଆରେ କୋଉ ପଦ ହବ? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏତକରେ ବି ମୋ ମୁହଁଟା ଲାଲି ପଡ଼ିଯାଇଥିବ ଯଦି କ୍ୟାମେରା କୋଉଠି ଧରିଥିବ। Thank you very much.
Thank you, thank you.
Thank you very much Nandini. ମାନେ ଆମେ ସମସ୍ତେ ବହୁତ ଭାଗ୍ୟବାନ, ମିହିର ଭାଇ ଆମ ସହିତ ଆଜି ସମୟ ଦେଲେ। ତ ଯୋଉ କଥା ମିହିର ଭାଇ କହିଲେ ଆଉ ଯେଉଁମାନେ ୱେଟିଂ ଲାଉଞ୍ଜରେ ବର୍ତ୍ତମାନ ଶୁଣୁଛନ୍ତି, ପୁପୁଲ ସହିତ ଅଛନ୍ତି, ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଗୋଟେ, ମୋ ପାଇଁ ବି, ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ ଲେସନ୍। ଯଦି ଇଏ ଧରିଦେଲେ ଆଗେଇବ। Thank you. ତମେ ଟିକେ ୱେଟିଂ ଲାଉଞ୍ଜରେ ୱେଟ୍ କର ନେକ୍ସଟ ରାଉଣ୍ଡ ପାଇଁ, please. Thank you, thank you very much.
ତାହେଲେ ଡୋଜଟା କାମ ଦେଲା ନାଇଁ?
ହଁ,
ବଢିଆ ପରଫର୍ମାନ୍ସ କରିଛ, ବହୁତ ବଢିଆ ଗୀତ। ଆଜି ଆମର ଦର୍ଶକ ମାନେ ତ ପୁରା ଗାଇଲା ହେଇଯିବେ ତମର ଗୀତ ଶୁଣିଲା ପରେ। ବହୁତ ବଢିଆ ଲାଗିଲା ଆମ ସମସ୍ତଙ୍କୁ, ଆମେ ସମସ୍ତେ ବସିକି ତମ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲୁ।
thank you.
ତେବେ ଚାଲ, କେମିତି ଲାଗିଲା, ତମେ ଆଜି କେମିତି ପରଫର୍ମ କରିଛ? ଆଜି ସେମି ଫିନାଲେ ତ ତମର କେତେ ତମେ ଦେଇଛ, ଆଜି କଣ ପରଫର୍ମ କରିଛ ଆମ ଦର୍ଶକ ମାନଙ୍କୁ?
ମୁଁ ଭାବୁଛି ମୁଁ ନିଜର ବେଷ୍ଟ ଦେଇନି,
ଆଚ୍ଛା, ଆଉ ଟିକେ ହେଇଥାନ୍ତା ଭଲ।
ଆଉ ଟିକେ ହେଇଥାନ୍ତା।
ଏନିୱେଜ, ଆଗକୁ ପରଫର୍ମାନ୍ସ ଅଛି। ଚલો, ତମେ ଆଗ ଆଗ ତମ ସିଟ୍ରେ ବସିଯାଅ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ।
Nandini outstanding.
Exactly ଏଇ ଗୀତରେ ନିବେଦିତାଙ୍କର ଫ୍ଲେଭର ମିଳୁଛି, ଆଉ ଟିକେ ଫଲୋ ବେଶୀ କରିଛି ନନ୍ଦିନୀ।
ନୂଆ ଦୁନିଆରେ ପାଦ ଦେଲି, ପାଦ ଦେଲି।
ଟ୍ରୁଲି ସ୍ପିକିଂ, ମୁଁ ସୋରିନ୍ ଭଏସ୍, ରମିତା ମ୍ୟାଡ଼ାମଙ୍କ ଭଏସ୍ କିଛି ମୋର ମନେ ପଡ଼ିଲାନି। ମୋର ଯେମିତି ଲାଗିଲା ଏଇ ଦୁଇ ଜଣ ହିଁ ଅରିଜିନାଲି ଗାଇଛନ୍ତି।
क्या बात है, क्या बात।
ଆରେ
Thank you sir.
ମାନେ it was so different.
Thank you sir.
In short, ମୋ ପାଇଁ ଥିଲା ତବଲା ତୋଡ଼ ପରଫର୍ମାନ୍ସ।